ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ସମୀକରଣ ଓ ତାର ସମାଧାନ ସମ୍ପର୍କିତ ଅନୁଶୀଳନୀ 7Bର ପ୍ରଶ୍ନ ନମ୍ବର 1 ଠାରୁ 10 ପର୍ଯ୍ୟନ୍ତ 10ଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଅନୁଶୀଳନୀ 7Bର 1 ନମ୍ବର ପ୍ରଶ୍ନଟି ଦେଇଛି, କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ଏଠାରେ ଆମେ ସମାଧାନ କିପରି କରିବା? ମନେକର ସଂଖ୍ୟାଟି ଏକ୍ସ। ପ୍ରଶ୍ନ ଅନୁସାରେ ଏକ୍ସର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତେଣୁ ସମୀକରଣରେ ପ୍ରକାଶ କଲେ 4x ବିଭକ୍ତ 5 ସମାନ 3x ବିଭକ୍ତ 4 ପ୍ଲସ୍ 4। ତେଣୁ ଇମ୍ପ୍ଲାଏ that 4x ବିଭକ୍ତ 5 ଗୁଣନ 20 ସମାନ 3x ବିଭକ୍ତ 4 ଗୁଣନ 20 ମିଶାଣ 4 ଗୁଣନ 20, କାରଣ 4 5ର ଲସାଗୁ ହେଲା 20। ସେଇ ଅନୁସାରେ ଆମେ ଉଭୟ ପାର୍ଶ୍ୱରେ 20 ଗୁଣନ କରି ସରଳ କରିବା। ଇମ୍ପ୍ଲାଏ that କେତେ ପାଇଲେ? ବାମ ପାର୍ଶ୍ୱରେ 16x equal to ଦକ୍ଷିଣ ପାର୍ଶ୍ୱରେ କେତେ ପାଇଲେ? 15x plus 80। Imply that 16x minus 15x equal to 8, imply that x equal to 8। ଅତଏବ ସଂଖ୍ୟାଟି 80 ବା ସଂଖ୍ୟାଟି 80। ତେଣୁ ଏହିପରି ଆମେ 1 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଦେଇଥିବା ତଥ୍ୟକୁ ଆମେ ସମୀକରଣରେ ପ୍ରକାଶ କରିବା, ସମୀକରଣଟିକୁ ସମାଧାନ କରି ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ଏହିପରି ସମାଧାନ କରିବା। ଏଠାରେ ଆମେ ଅନୁଶୀଳନୀ 7Bର 2 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 4 ଅପେକ୍ଷା 6 ଅଧିକ? ପ୍ରଶ୍ନଟି ବୁଝିଲେ ସମାଧାନକୁ ଶିଖିବା। ମନେକର ସଂଖ୍ୟାଟି ସମାନ ଏକ୍ସ। ପ୍ରଶ୍ନାନୁସାରେ ଏକ୍ସର 1 3 ଏକ୍ସର 1 4 ଅପେକ୍ଷା 6 ଅଧିକ। ତେବେ ସମୀକରଣରେ ପ୍ରକାଶ କଲେ ଏକ୍ସ ଗୁଣନ 1 3 ସମାନ ଏକ୍ସ ଗୁଣନ 1 4 ମିଶାଣ 6। ସେଥିରୁ ଆମେ ପାଇଲେ ଇମ୍ପ୍ଲାଏ that X ବିଭକ୍ତ 3 ସମାନ ଏକ୍ସ ବିଭକ୍ତ 4 ପ୍ଲସ୍ 6। ସେହିପରି 3 4 ଲସାଗୁ 12। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟରେ 12 ଗୁଣନ କରିବା। ଇମ୍ପ୍ଲାଏ that X ବିଭକ୍ତ 3 ଗୁଣନ 12 ସମାନ ଏକ୍ସ ବିଭକ୍ତ 4 ଗୁଣନ 12 ମିଶାଣ 6। ଗୁଣନ 12, imply that 4x equal to 3x। ସରଳ କରି ପାଇଲେ, ଏକ୍ସ ବାଇ 4 ଗୁଣନ 12କୁ ସରଳ କଲେ 3x plus 72। Imply that 4x minus 3x equal to 72, imply that x equal to 72। ଅତଏବ ସଂଖ୍ୟାଟି 72। ତେଣୁ ଏହିପରି ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ସମାଧାନକୁ ଲେଖି ଅଭ୍ୟାସ କଲେ ମନେ ରହିବ। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟାର 1 2 12ରୁ ଯେତେ କମ୍, ଏହାର 5 ଯୁକ୍ତ 2 12ରୁ ସେତେ ଅଧିକ? ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 1 ବିଭକ୍ତ 2 ସମାନ ଏକ୍ସ ବିଭକ୍ତ 2 ଏବଂ ଏକ୍ସର 5 ବିଭକ୍ତ 2 ସମାନ 5x ବିଭକ୍ତ 2। ପ୍ରଶ୍ନ ଅନୁସାରେ 12 ମାଇନସ୍ ଏକ୍ସ ବିଭକ୍ତ 2 ଇକ୍ୱାଲ୍ ଟୁ 5x ବିଭକ୍ତ 2 ମାଇନସ୍ 12। ତେଣୁ ସେଇଥିରୁ ଆମେ ପାଇବା ଇମ୍ପ୍ଲାଏ that A minus X ବିଭକ୍ତ 2 ମାଇନସ୍ 5x ବିଭକ୍ତ 2 equal to minus 12 minus 12, imply that minus 6x ବିଭକ୍ତ 2 equal to minus 24, imply that 3x equal to 24, imply that x equal to 24 by 3 equal to 8। ଅତଏବ ସଂଖ୍ୟାଟି 8। ତେଣୁ ଏହିପରି ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ ଆମେ କିପରି କରିବା, ସମାଧାନକୁ ବୁଝିବା। ମନେକର ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ଏକ୍ସ, ତେବେ ଅନ୍ୟ ସଂଖ୍ୟାଦ୍ୱୟ ଏକ୍ସ ମାଇନସ୍ 2 ଏବଂ ଏକ୍ସ ପ୍ଲସ୍ 2। ପ୍ରଶ୍ନାନୁସାରେ ଏହି ତିନୋଟି ସଂଖ୍ୟାର ସମଷ୍ଟି ହେଉଛି 33। ତାହେଲେ କ'ଣ କରିବା? X minus 2 plus x plus x plus 2 equal to 33। ତାହେଲେ ଇମ୍ପ୍ଲାଏ that ଏଇ ତିନୋଟିକୁ ଯୋଗ କରି ଆମେ ପାଇଲେ 3x ସମାନ 32, ଇମ୍ପ୍ଲାଏ that X ହେଲା 33 ବିଭକ୍ତ 3 ସେ ସମାନ 11। ଅତଏବ ମଧ୍ୟମ ସଂଖ୍ୟାଟି 11।
ସେହିପରି 5 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ସେହିପରି ସମାଧାନଟି କରିବା। ମନେକର କ୍ରମିକ ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 1। ପ୍ରଶ୍ନାନୁସାରେ x plus x plus 1 equal to 31। ତାହେଲେ imply that 2x equal to 31 minus 1 equal to 30। ତାହେଲେ imply that x equal to 30 by 2 equal to 15। ତାହେଲେ imply that x plus 1 15 plus 1 equal to 16। ତେଣୁ ଅତଏବ କ୍ରମିକ ସଂଖ୍ୟା ଦ୍ୱୟ କେତେ ବାହାରିଲା? 15 ଓ 16। ତେଣୁ ଏହିପରି ଆମେ 4 ନମ୍ବର ଓ 5 ନମ୍ବର ଦୁଇଟି ପ୍ରଶ୍ନର ସମାଧାନ କରିବା। ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏଠାରେ ଅନୁଶୀଳନୀ 7 ବିର 6 ନମ୍ବର ପ୍ରଶ୍ନଟି ଦେଇଛି, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ମନେକର କ୍ରମିକ ଯୁଗ୍ମ ସଂଖ୍ୟା ତିନୋଟି ଯଥାକ୍ରମେ ଏକ୍ସ ମାଇନସ୍ 2, ଏକ୍ସ ଓ ଏକ୍ସ ପ୍ଲସ୍ 2। ପ୍ରଶ୍ନାନୁସାରେ ଏଇ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଶେଷମାନ 36। ତେବେ x minus 2 plus x plus x plus 2 ଶେଷମାନ 36। ତାହେଲେ ଇମ୍ପ୍ଲାଏ that ଯୋଗ କରି ପାଇଲେ 3 ଏକ୍ସ ସମାନ 36, ଇମ୍ପ୍ଲାଏ that X ସମାନ 36 ବିଭକ୍ତ 3 ଶେଷମାନ 12। ତେଣୁ ବୃହତ୍ତମ ସଂଖ୍ୟାଟି ଏକ୍ସ ପ୍ଲସ୍ 2, 12 ମିଶାଣ 2 ଶେଷମାନ 14। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, ହମିଦ ଟଙ୍କାର ଶତକଡ଼ା 15 ରସିଦର ଟଙ୍କାର ଶତକଡ଼ା 20 ସହ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହେଲେ କାହାର ଟଙ୍କା କେତେ? ମନେକର ହମିଦର ଏକ୍ସ ଟଙ୍କା, ହମିଦ ଓ ରସିଦର ଟଙ୍କା ମିଶି 350 ଟଙ୍କା। ତେବେ ରସିଦର ଟଙ୍କା ଶେଷମାନ 350 ମାଇନସ୍ ଏକ୍ସ ଟଙ୍କା। ତେବେ ହମିଦ ଟଙ୍କାର ଶତକଡ଼ା 15 ରସିଦ ଟଙ୍କାର ଶତକଡ଼ା 20 ସହ ସମାନ। ସେଇଥିରୁ ଆମେ ପାଇବା ଇମ୍ପ୍ଲାଏ that X ଗୁଣନ 15 ବିଭକ୍ତ 100 ଶେଷମାନ 350 ଫେଡ଼ାଣ ଏକ୍ସ ଗୁଣନ 20 ବିଭକ୍ତ 100। ତାହେଲେ ସେଥିରୁ ଆମେ ପାଇଲେ ସୂଚିତ କରେ ଯେ 15 ଏକ୍ସ ଶେଷମାନ 20 ଗୁଣନ 350 ଫେଡ଼ାଣ ଏକ୍ସ। ତାହେଲେ ସେଥିରୁ ଆମେ ପାଇଲେ ଇମ୍ପ୍ଲାଏ that 3 X ସମାନ 4 ଗୁଣନ 350 ଫେଡ଼ାଣ ଏକ୍ସ। ତାହେଲେ ସେଥିରୁ ଆମେ ପାଇଲେ ସୂଚିତ କରେ ଯେ 3 ଏକ୍ସ ସମାନ କେତେ ପାଇଲେ? 1400 minus 4 x। Imply that 3x plus 4x equal to 1400. Then imply that 7x equal to 1400. Then imply that x equal to 1400 by 7 equal to 200. ତେଣୁ ଅତଏବ ହମିଦର 200 ଟଙ୍କା, ରସିଦର ଟଙ୍କା ହେବ 350 ଫେଡ଼ାଣ 200 ଶେଷମାନ 150 ଟଙ୍କା। ତେଣୁ ଏହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିବା। ତେଣୁ ପ୍ରଶ୍ନଟିକୁ ବୁଝିଲେ, ସମାଧାନ ଶିଖିଲେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ନିଶ୍ଚିତ ଆମେ ଅଭ୍ୟାସ କଲେ ମନେ ରଖିପାରିବା। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଅଙ୍କଦ୍ୱୟର ସମଷ୍ଟି 10 ହେତୁ ଏକକ ସ୍ଥାନୀୟ ଅଙ୍କଟି ମାଇନସ୍ ଏକ୍ସ। ସଂଖ୍ୟାଟି 10 x plus minus x equal to 9 x plus 9। ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଦଶମ ସ୍ଥାନୀୟ ଅଙ୍କଟି 9 ମାଇନସ୍ ଏକ୍ସ ହେବ ଏବଂ ଏକ ସ୍ଥାନୀୟ ଅଙ୍କଟି ଏକ୍ସ ହେବ। ତେବେ ନୂତନ ସଂଖ୍ୟାଟି ହେବ 10 ଗୁଣନ 9 minus x plus x equal to 90 minus 10 x plus x। ସେଇଥିରୁ ପାଇଲେ equal to 90 minus 9 x। ପ୍ରଶ୍ନାନୁସାରେ 90 minus 9 x equal to 9 x plus 9 plus 27, imply that 90 minus 9 x equal to 9 x plus 36। ସେଇଥିରୁ ଆମେ ପାଇଲେ imply that 18 x equal to 54, imply that x equal to 54 by 18 equal to 3। ତେବେ 9 minus x equal to 3। ତେବେ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ କେତେ ପାଇଲେ ଏଇଟା ନା 3 ଓ 6। ଅତଏବ ସଂଖ୍ୟାଟି 36। ଏହିପରି ଆମେ ସମାଧାନ କରିବା। ଏଠାରେ 9 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ସଂଖ୍ୟାଟିରୁ 36 ବିୟୋଗ କଲେ ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳିଯାଏ। ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ କିପରି ଆମେ କରିବା ବୁଝିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଏକକ ସ୍ଥାନୀୟ ଅଙ୍କଟି ହେଲା 10 ମାଇନସ୍ ଏକ୍ସ। ତେବେ ସଂଖ୍ୟାଟି ହେଲା 10 x plus 10 minus x equal to 9 x plus 10। ତେବେ ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଏକକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଦଶକ ସ୍ଥାନୀୟ ଅଙ୍କ ହେବ 10 ମାଇନସ୍ ଏକ୍ସ। ତେବେ ନୂତନ ସଂଖ୍ୟାଟି 10 into 10 minus x plus x equal to 100 minus 10 x plus x। ତାହେଲେ କେତେ ପାଇଲେ? 100 minus 9 x। ତେବେ ପ୍ରଶ୍ନାନୁସାରେ 9 x plus 10 minus 36 equal to 100 minus 9 x। ତାହେଲେ imply that 9x plus 9x equal to 100 plus 26। ତାହେଲେ imply that 18x equal to 126। ତାହେଲେ imply that x equal to 126 ବିଭକ୍ତ 18। ତାହେଲେ କେତେ ପାଇଲେ? ଇକ୍ୱାଲ୍ ଟୁ 7। ତେବେ 10 minus x equal to 10 minus 7 equal to 3। ତେବେ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କ ଯଥାକ୍ରମେ 3 ଓ 7। ସଂଖ୍ୟାଟି ଶେଷମାନ 9x plus 10, ତେଣୁ 9 ଗୁଣନ 7 ପ୍ଲସ୍ 10, ତାହେଲେ କେତେ ପାଇଲେ? 63 ପ୍ଲସ୍ 10, 73। ଏଠାରେ 10 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟାର ଶତକଡ଼ା 20, ଏହାର ଶତକଡ଼ା 12 ଅପେକ୍ଷା 12 ଅଧିକ? ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ମନେକର ସଂଖ୍ୟାଟି ଏକ୍ସ, ଏକ୍ସର ଶତକଡ଼ା 20 ଯେ ଶେଷମାନ 20 ଏକ୍ସ ବିଭକ୍ତ 100 ଓ ଏକ୍ସର ଶତକଡ଼ା 12 ଯେ 12 ଏକ୍ସ ବିଭକ୍ତ 100। ପ୍ରଶ୍ନାନୁସାରେ 20 ଏକ୍ସ ବିଭକ୍ତ 100 ଶେଷମାନ 12 ଏକ୍ସ ବିଭକ୍ତ 100 ପ୍ଲସ୍ 12। ତାହେଲେ ସେଥିରୁ ଆମେ ପାଇଲେ 20 ଏକ୍ସ ବିଭକ୍ତ 100 ମାଇନସ୍ 12 ଏକ୍ସ ବିଭକ୍ତ 100 ଶେଷମାନ 12। ଇମ୍ପ୍ଲାଏ that ବିୟୋଗ କରି ପାଇଲେ 8 ଏକ୍ସ ବିଭକ୍ତ 100 ଶେଷମାନ ହେଲା 12। ତାହେଲେ ଇମ୍ପ୍ଲାଏ that 8 X ସମାନ 1200। ତେବେ ଏକ୍ସ ହେଲା 1200 ବିଭକ୍ତ 8 ଶେଷମାନ 150। ଅତଏବ ନିର୍ଣ୍ଣୟ ସଂଖ୍ୟାଟି 150। ତେଣୁ ଏହିପରି ଆମେ 10 ନମ୍ବର ପ୍ରଶ୍ନର ସମାଧାନ କରିବା। ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।